ଭବିଷ୍ୟତ ଜୀବନ ପେନ୍ସନ୍କୁ ନେଇ ବଞ୍ଚନ୍ତି ସରକାରୀ ଚାକିରିଆ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟ କଥା, 2004 ପରଠାରୁ କେହି ବି ପେନ୍ସନ୍ ପାଇବା ପାଇଁ ଉପଯୁକ୍ତ ହେଉନାହାନ୍ତି। ଏଇଥିପାଇଁ ସରକାର ଏହା ହକ୍ ଛଡ଼ାଇ ନେଇଛନ୍ତି। କିନ୍ତୁ ଯାହା ବି କରାଯାଇଛି ତାହା ଆଦୌ ଗ୍ରହଣଯୋଗ୍ୟ ନୁହେଁ, ଯାହାକୁ ଆପଣମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ସେଇଥିପାଇଁ ଆଜି ଦେଶ ତମାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣ ଦାବିପତ୍ର ଦେଇଛନ୍ତି। କ'ଣ ରଖିବେ ସେ ସମ୍ପର୍କରେ ବିସ୍ତୃତ?
ନମସ୍କାର, ମୁଁ ବିଜୟ ମଲ୍ଲ, ସଭାପତି, ଓଡ଼ିଶା ପୁରୁଣା ପେନ୍ସନ୍ ଅଭିଯାନ। ଦେଖନ୍ତୁ, ଯେଉଁ 2004 ପରେ NPS ଲାଗୁ କରିଥିଲେ, ଏବେ UPS ଜୋର ଜବରଦସ୍ତ ଲଦି ଦେଇଛନ୍ତି ସରକାରୀ କର୍ମଚାରୀ ଉପରେ। ସେଇକୁ ବିରୋଧ କରି ପୁରା ତମାମ ଦେଶର ସବୁ ରାଜ୍ୟ, ସବୁ ଜିଲ୍ଲାପାଳଙ୍କ ଅଫିସ, ADM ଅଫିସରେ ଆଜି ଦାବିପତ୍ର ଦିଆହେଉଥିଲା। ଗୋଟିଏ ଦାବି କରାହେଉଥିଲା କି ନା NPS ନା UPS, only OPS। କର୍ମଚାରୀଙ୍କର ଗୋଟିଏ ଦାବି ଯେ ରାଜ୍ୟ ସରକାର OPS ମାନେ ପୁରୁଣା ପେନ୍ସନ୍ ଫେରାଇ ଦିଅନ୍ତୁ, ଆମେ ଆଉ କିଛି ଚାହୁଁନୁ। କିଛି ଦିନ ତଳେ କି ଦୀର୍ଘ ବର୍ଷ ଧରିକି କହୁଥିଲେ, କର୍ମଚାରୀଙ୍କୁ ଭୁଆଁ ବୁଲଉଥିଲେ NPSଟା ଭଲ। ପୁଣି କିଛି ଦିନ ପରେ କହିଲେ ନାଇଁ, NPS two UPSଟା ଭଲ। ଯଦି ଏତେ ଭଲ, ନେତା ମନ୍ତ୍ରୀମାନେ ଆଗେ ନିଅନ୍ତୁ। ସେମାନେ ନ ନେଇକି କର୍ମଚାରୀଙ୍କି କହିଦେବେ ନାଇଁ, ଆପଣ ସେଟା ଭଲ, ସେଟା ନିଅନ୍ତୁ, ଆମେ ପୁରୁଣା ପେନ୍ସନ୍ ନେବୁ। 4 ଦିନ ଚାକିରି ଭର୍ସେସ୍ 40 ବର୍ଷର ଚାକିରି। 4 ଦିନରେ ଚାରିଟା ପେନ୍ସନ୍ ପାଇବେ, 40 ଦିନରେ କହିବେ ଆପଣ ପେନ୍ସନ୍ ନାହିଁ। ଆପଣ ଜାଣିଥିବେ, NPSରେ ଯେଉଁମାନେ ଶିକ୍ଷକ କର୍ମଚାରୀ ଅବସର ନେଉଛନ୍ତି।
କେଉଁମାନେ 4 ଦିନରେ ପେନ୍ସନ୍ ପାଇବେ? ନେତା ମନ୍ତ୍ରୀ?
ନେତା ମନ୍ତ୍ରୀମାନେ ଯଦି 4 ଦିନରେ MLA, MP, ପୁଣି ଥରେ ରାଜ୍ୟସଭାକୁ ଗଲେ, ପୁଣି MLA ହେଲେ ଚାରିଟା ପେନ୍ସନ୍ ପାଇବେ। ତାଙ୍କର ଇନକ୍ରିମେଣ୍ଟ ସୁବିଧା ଅଛି। କିନ୍ତୁ କର୍ମଚାରୀଟି ଯଦି 40 ବର୍ଷ ଚାକିରି କରୁଛି, ବିଭିନ୍ନ ବିଭାଗରେ, ବ୍ଲକ, ତହସିଲ ଆସି ସଚିବାଳୟରେ ଚାକିରି କରୁଛି, କିନ୍ତୁ ପେନ୍ସନ୍ ନାହିଁ। ପେନ୍ସନ୍ ପାଇବ 1000 2000 ଟଙ୍କା। UPSରେ କହିବେ ନାହିଁ, ଆପଣଙ୍କର ଯାହା ପେଟ କାଟିକି ସବୁ ପଇସା ରହିଥିବ 10% ଲେଖା ଲକ୍ଷାଧିକ ଟଙ୍କା ଫେରିବ ନାହିଁ। ଏ ଯେଉଁ କର୍ମଚାରୀ ମାରଣା ନୀତି ବିରୁଦ୍ଧରେ ହଜାର ହଜାର କର୍ମଚାରୀ ଆଜି ଜିଲ୍ଲାପାଳଙ୍କ ଅଫିସ, ADM ଅଫିସରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦାବି ଦେଇଛନ୍ତି, ନା ଆମେ NPS ନା UPS, only OPS ପାଇଁ।
କିଛି ରାଜ୍ୟରେ ତାପରେ ମଧ୍ୟ ପୁରୁଣା ପେନ୍ସନ୍ ଏବେ ବି ଜାରି ରହିଛି ଏବଂ କିଛି ମୁଖ୍ୟମନ୍ତ୍ରୀ ବା ନିର୍ବାଚନ ସମୟରେ ଯଦିଓ ଏହା ଥୋପ ପକାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଲାଗୁ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଏହାର ଚିହ୍ନବର୍ଣ୍ଣ ବି ମିଳୁନାହିଁ।
ହଁ, ଗୋଟିଏ ରାଜ୍ୟ ଭାବରେ ପଶ୍ଚିମବଙ୍ଗ, ତ୍ରିପୁରା ଥିଲା, ତାକୁ କନଭର୍ଟ ହେଇଯାଇଛି। ତାପରେ କନଭର୍ଟ ହେଇଛନ୍ତି ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ, ଏଗୁଡ଼ା ସବୁ ରାଜ୍ୟ, ଆମର ଝାଡ଼ଖଣ୍ଡ, ଏମାନେ ସବୁ କନଭର୍ଟ ହେଇଯାଇଛନ୍ତି। କିଛି କିଛି ରାଜ୍ୟରେ ଘୋଷଣା ସରିଛି, ତେଲେଙ୍ଗାନା ଫେଲେଙ୍ଗାନା ଯେ ଗୋଟେ ଅଲଗା ପେନ୍ସନ୍, ଆଉ ଅନ୍ୟ ରାଜ୍ୟରେ କମିଟି ଘୋଷଣା କରିକି ବିତର୍କ ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ଯେ ପୁରୁଣା ପେନ୍ସନ୍ କେମିତି ଫେରିବ। କିନ୍ତୁ ବଡ଼ ଦୁଃଖର କଥା, ପରିତାପର ବିଷୟ ଯେ ଓଡ଼ିଶା ସରକାର ଯେତେବେଳେ ବିରୋଧୀ ଦଳ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟ ସଚେତକ ଥିଲେ, ସିଏ ଯାଇକି ଆନ୍ଦୋଳନ ସ୍ଥଳରେ କହିଥିଲେ, ଯଦି ଝାଡ଼ଖଣ୍ଡ କରିପାରୁଛି, ଅନ୍ୟ ରାଜ୍ୟ କରିପାରୁଛନ୍ତି, ଓଡ଼ିଶା କାହିଁକି କରିପାରିବନି? କେବଳ ଆନ୍ତରିକତାର ଅଭାବ ବୋଲି କହିଥିଲେ। ଏବେ ତ ନିଜେ ମହାମହିମ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ଅସୁବିଧା କେଉଁଠି ରହିଲା? ଅସୁବିଧା କ'ଣ ଆପଣ ବିରୋଧୀ ଦଳ ଥିଲାବେଳେ କହିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ସେତେବେଳେ ଆପଣ ନୀରବ ରହିବେ? ଆମେ ଏହାକୁ କେବେ ବି ବରଦାସ୍ତ କରିବୁନୁ ଯେ ଆମେ ପୁରୁଣା ପେନ୍ସନ୍ ନେଇକି ରହିବୁ। ସମୟକୁ ଅପେକ୍ଷା, ଠିକ୍ ସମୟରେ ଠିକ୍ ଜବାବ ଦେବୁ ଆମେ।
ଇଏ ଯଥାଯଥ ଦାବି କାହିଁକି ପହଞ୍ଚି ପାରୁନି ମୁଖ୍ୟମନ୍ତ୍ରୀଙ୍କ ପାଖରେ? ଆପଣଙ୍କର 4 ଲକ୍ଷ ସରକାରୀ କର୍ମଚାରୀ, ଆପଣଙ୍କ ମତରେ ଏକତାର ଅଭାବ ନା ସରକାରଙ୍କର ଆଗ୍ରହର ଅଭାବ?
ଦେଖନ୍ତୁ, ଆମେ ରହିଛୁ ଲୋକଙ୍କ ପାଇଁ ସେବା କରିବୁ। ପଞ୍ଚାୟତ, ବ୍ଲକ ଲେବୁଲରେ, ମାଲକାନଗିରିରେ ମାଓବାଦୀ ସହିତ ଲଢ଼ିବୁ। ଆମର ଦାବି ପାଇଁ ଆମେ ସବୁବେଳେ ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବୁନୁ କି ଆମର ଆନ୍ଦୋଳନ କରିବୁନୁ। ଆମେ ସରକାର ଜାଣିଛନ୍ତି, କାରଣ ନ ଜାଣିଥିଲେ ଯେତେବେଳେ ବିରୋଧୀ ଦଳ ଥିଲେ ସିଏ କ'ଣ ଆସିକି ଚିଲେଇଥାନ୍ତେ, କହିଥାନ୍ତେ ନା ସରକାରୀ କର୍ମଚାରୀଙ୍କର OPS ନିହାତି ଦରକାର? ସେ ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ଆମେ ତ ତାଙ୍କୁ ଚିଠି ଦେଉଛୁ। ଯେତେବେଳେ ପର୍ଯ୍ୟାଲୋଚନା ହେଇକି NPSରୁ UPS ହେଲା, ସେତେବେଳେ କଲେନି ଚର୍ଚ୍ଚା ଯେ UPS କର୍ମଚାରୀ ପାଇଁ ଭଲ କି ନାହିଁ? ଆମେ ଚିଠି ଦେଇଛୁ, ଦାବିପତ୍ର ଦେଇଛୁ, ଆଲୋଚନା କରିବା ପାଇଁ ବି ରିକ୍ୱେଷ୍ଟ ଦେଇଛୁ। ତାପରେ ଯଦି ଆମକୁ ଡାକାଯିବନି, ତାହେଲେ ଆମେ ବାଧ୍ୟ ହୋଇକି କାମ ବନ୍ଦ କରିବୁ।
କେନ୍ଦ୍ର ସରକାର ଯେଉଁ UPS ଆଣିଛନ୍ତି, ସେ କହୁଛନ୍ତି ଏହା OPS ସହିତ ପ୍ରାୟ ପାଖାପାଖି ସମାନ।
ଦେଖନ୍ତୁ, ଯଦି NPS ବେଳେ ଭଲ କହୁଥିଲେ, UPS ବେଳେ ଭଲ କରିବେ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଘୋଷଣା କଲେ, ମାନେ ଆମର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଘୋଷଣା କଲେ, ସିଏ ପେନସନ୍ ଯେଉଁ ପାଉଛନ୍ତି, ଦ୍ୱିତୀୟ ଥର ହେଲେ ସିଏ କ'ଣ କେଉଁ ପେନସନ୍ ନେଉଛନ୍ତି, NPS ନା UPS? ଦେଶର ଯେଉଁ ରାଜ୍ୟସଭା, ବିଧାନସଭା ଯେଉଁ ଅଛନ୍ତି, ସେମାନେ କ'ଣ
ଆପଣ ଚାହୁଁଛନ୍ତି କି ନେତା ମନ୍ତ୍ରୀ ଯଦି NPS, UPS ନେବେ, ଆପଣ ମଧ୍ୟ ନେବେ, ଏ ପ୍ରକାର ସର୍ତ୍ତ ଚାହୁଁଛନ୍ତି?
ସିଏ କେବେ ନେବେ ନାହିଁ ତ। ସେ ନେବା କଥା ହେଇଥିଲା ଷ୍ଟାର୍ଟିଂରୁ ନେଇଥାନ୍ତେ, ତାହେଲେ ଜାଣିଥାନ୍ତେ ଭଲ ମାନସିକତା ଅଛି। କିନ୍ତୁ ତାଙ୍କର ମାନସିକତା OPSରେ ଅଛି, ଆମକୁ ଭଣ୍ଡେଇ ଦେବେ। ସେତେବେଳେ କର୍ମଚାରୀ ନଥିଲେ, ଅଳ୍ପ ଅଳ୍ପ ଥିଲେ। ଏବେ ଆମର ଡାଇରେକ୍ଟର ସଚିବ ହେଲେଣି NPSର କର୍ମଚାରୀ। ଆମେ ଅପେକ୍ଷା ରହିଛୁ କେବେ ମୁଖ୍ୟ ଶାସନ ସଚିବ NPS ଆସିବେ। ଜେଲର କର୍ମଚାରୀ NPS, police NPS, nursing, pharmacy, teacher ସବୁ NPS କର୍ମଚାରୀ। ଓଡ଼ିଶା ସମୟ ଆସିବ, ଏଇ ପୁରୁଣା ପେନସନ୍ ପାଇଁ ବନ୍ଦ ରହିବ। ସେତେବେଳେ ରାଜ୍ୟ ସରକାର ବାଧ୍ୟ ରହିବେ, କେନ୍ଦ୍ର ସରକାର ବାଧ୍ୟ ରହିବେ OPS ଘୋଷଣା କରିବା ପାଇଁ। OPS ଆମେ ନେଇକି ରହିବୁ, କେବଳ ସମୟକୁ ଅପେକ୍ଷା। ଆମେ ଜଗନ୍ନାଥଙ୍କର ଶରଣ ପଶୁଛୁ, ଜଗନ୍ନାଥ ହିଁ ସମାଧାନ କରିବେ। ଆମର କର୍ମଚାରୀମାନେ ଆସୁନାହାନ୍ତି ଭୁବନେଶ୍ୱର ମାନେ ବୋଲେ ସେମାନେ ସବୁ ଅବଗତ ଅଛନ୍ତି। ଯୁଦ୍ଧ ଯେତେବେଳେ ଘୋଷଣା ହେବ, ନିଜେ ଆସିବେ, ପରିବାରକୁ ନେଇକି ଆସିବେ।